ହମାସ ଓ ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଭିତରେ ପାଲେଷ୍ଟାଇନକୁ ସାହାଯ୍ୟର ହାତ ବଢ଼ାଇଛି ଭାରତ। ଗାଜାରେ ଯୁଦ୍ଧର ଭୟାବହ ପରିଣାମ ଭୋଗି ଅସହାୟ ହୋଇ ରହିଥିବା ଲୋକଙ୍କ ପାଇଁ ବାୟୁସେନାର ବିମାନରେ ଅତି ଆବଶ୍ୟକ ସାମଗ୍ରୀ ପଠାଇଛନ୍ତି ଭାରତ ସରକାର। ଶନିବାର ଜାତିସଂଘ ପକ୍ଷରୁ ପାଖାପାଖି 20ଟି ଟ୍ରକ୍ ଗାଜା ଷ୍ଟ୍ରିପକୁ ରିଲିଫ ନେଇ ଯୋଗାଇ ଦେବା ପରେ ଏବେ ବିଶ୍ୱ ସମୁଦାୟ ଗାଜା ବାସିନ୍ଦାଙ୍କୁ ସାହାଯ୍ୟ କରିବାକୁ ଅପିଲ କରିଛନ୍ତି ଭାରତ ସରକାର। ଭାରତୀୟ ବିଦେଶୀୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ପାଲାଷ୍ଟାଇନବାସୀଙ୍କ ପାଇଁ ଭାରତୀୟ ବାୟୁସେନାର C-17 ଦ୍ୱାରା ସହାୟତା ପଠାଯାଇଛି। ଏଥିରେ ଜୀବନରକ୍ଷକ ଔଷଧ, ସର୍ଜିକାଲ ସାମଗ୍ରୀ, ତମ୍ବୁଚୁଲ, ସିପିଂ ବ୍ୟାଗ୍, ତିରପାଲ, ପାଣିକୁ ଶୁଦ୍ଧ କରିବାକୁ ଔଷଧ ଆଦି ପଠାଯାଇଛି। ବିମାନ ମିଶର ସୀମା ଦେଇ ଯାଇଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।